ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଫୋକସ୍ ଦେଉନାହାନ୍ତି। ଓଡ଼ିଶାକୁ ଆପଣ ଦେଖିଥିବେ, ଯେତେବେଳେ ଡାହାଣୀ ଯେଉଁ ପିଲାକୁ ଅଧିକ ଭଲ ପାଏ, ଡାହାଣୀ ଆଖ୍ୟା ତାକୁ ଦିଆଯାଏ। ଓଡ଼ିଶାରେ ଏମିତି କେତେ ଗୁରୁତ୍ୱ ଦେଉଥିଲେ ତା ପୂର୍ବରୁ ଜଣାପଡ଼ୁନଥିଲା, ଏବେ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ଓଡ଼ିଶାରେ ଓଡ଼ିଶା ଖଣି, ପାଣି, ଖଣିଜ ସମ୍ପଦ, ଜଳ ସମ୍ପଦ ଭରପୁର ହେଇକି ଅଛି। ଯଦି ଓଡ଼ିଶାକୁ ଫୋକସ୍ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଏବେ ଟ୍ରିପୁଲ୍ ସରକାର ଚାଲିଛି, ପୋଲାଭରମ ପ୍ରକଳ୍ପ କାହିଁ ବନ୍ଦ ସଠିକ୍ ଭାବରେ ସମାଧାନ ହେଇପାରୁନି? ଏବେ ଛତିଶଗଡ଼ରେ ତାଙ୍କ ସରକାର, ରାଜ୍ୟରେ ତାଙ୍କ ସରକାର, କେନ୍ଦ୍ରରେ ତାଙ୍କ ସରକାର, ତାହେଲେ ମହାନଦୀ ଜଳ ବିବାଦ କାହିଁ ହେଇପାରୁନି? ଯଦି ଓଡ଼ିଶାକୁ ଭଲପାଉଛନ୍ତି, ଫୋକସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ ମୁଁ ତ ଆଶା କରିବି ପ୍ରଥମେ ମହାନଦୀ ଜଳ ବିବାଦ, ମହାନଦୀ ଜଳ ଯୋଗୁଁ ଓଡ଼ିଶା ଅହେତୁକ କ୍ଷତି ହେଉଛି, ତାକୁ ଆଗ ସମାଧାନ କରନ୍ତୁ। ଖାଲି ଆସି ଆମ କେଉଁଠି ଭଲ ଅଛି ତାକୁ ଦେଖି ପୁଞ୍ଜିପତିକି ପଠେଇକି ତାକୁ ଲୁଟିବା, ସେ ଉଦ୍ଦେଶ୍ୟରେ ନ ଆସନ୍ତୁ। ନିବେଶକ କେହି ଆସିବେନି। ଏମାନେ ନିବେଶକ ଏଇ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନାଁରେ ଗୋଟେ ଭାଣ୍ଡାମି କରୁଛନ୍ତି, ତାମାନେ କିଛି ନାହିଁ।